ଭାରତୀୟ ରାଜନୀତିରେ ମୋଦିଙ୍କ ମହାରେକର୍ଡ। ସର୍ବାଧିକ ଦିନର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇ ନୂଆ ଶାସନ ରେକର୍ଡ। ଲଗାତାର 4399 ଦିନରେ ନିଭାଉଛନ୍ତି ପ୍ରଧାନମନ୍ତ୍ରୀ ଦାୟିତ୍ୱ। 12 ବର୍ଷର ଅଖଣ୍ଡ କ୍ଷମତା ସହ ଜାରି ରହିଛି ମୋଦିଙ୍କ ଲୋକପ୍ରିୟତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟର ପ୍ରଭାବ ଏବଂ ଭାରତୀୟ ଅର୍ଥନୀତିର ରୋଡମ୍ୟାପକୁ ନେଇ ହେବ ଚର୍ଚ୍ଚା। ଦେଶରେ ଉତ୍ପାଦନ ବୃଦ୍ଧି ଏବଂ ଆତ୍ମନିର୍ଭରଶୀଳତା ବଢ଼ାଇବାକୁ ପ୍ରସ୍ତୁତ ହେବ ରଣନୀତି। ଆଜି ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବୈଠକ। ପରାଜିତ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ନେଇ ହେବ ଆଲୋଚନା। ପରାଜୟର 2 ବର୍ଷ ପରେ ହଠାତ୍ ଏପରି ଏକ ସାଂଗଠନିକ କସରତ କାହିଁକି, ବଢ଼ିଲା ଚର୍ଚ୍ଚା। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସତ୍ତ୍ୱେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ। ପଶ୍ଚିମ ଓଡ଼ିଶାରେ 41 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଉପକୂଳରେ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ ମୌସୁମୀ ବାୟୁ। ଛୁଇଁବାକୁ ଲାଗିପାରେ ଆହୁରି 4ରୁ 5 ଦିନ। ଡିଜିଟାଲ ଆରେଷ୍ଟ ଓ ସେୟାର ମାର୍କେଟ ନାଁରେ 2.5 କୋଟିରୁ ଉର୍ଦ୍ଧ୍ୱ ଠକେଇ। ଦିଲ୍ଲୀ ଏବଂ ଉତ୍ତରାଖଣ୍ଡରୁ 3 ଲୁଟେରା ଗିରଫ। କ୍ରାଇମବ୍ରାଞ୍ଚର ସାଇବର ସେଲ୍ ପକ୍ଷରୁ ବଡ଼ ଆକ୍ସନ। ମାମଲାରେ ପୂର୍ବରୁ ଗିରଫ ହୋଇସାରିଛନ୍ତି 15 ଅଭିଯୁକ୍ତ। ତିନୋଟି ପୃଥକ ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ, 8 ଗୁରୁତର। ପଟାଙ୍ଗୀର ସୁଙ୍କି ଘାଟିରେ ଓଲଟି ହେଲ୍ପର ମୃତ। କଳାହାଣ୍ଡି ରାମପୁରରେ ପିକଅପ୍ ଓଲଟି 15 ଆହତ। ସମ୍ବଲପୁରରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କାରେ 5 ଗୁରୁତର। ମେଡିକାଲ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା ଫେରାର ଅଭିଯୁକ୍ତ ପୁରୁଷ ବନ୍ଧୁ ତଥା ଓଏସ୍ ଭୀମସେନ ଟୁଡୁଙ୍କର ଏପର୍ଯ୍ୟନ୍ତ ମିଳୁନି କୌଣସି ପତ୍ତା। ଗିରଫ କରିବା ପାଇଁ ପୋଲିସର ସବୁଠୁ ବଡ଼ ଆହ୍ୱାନ। ଡିଲିଟ୍ ହୋଇଥିବା ଡାଟା ରିକଭରି ପାଇଁ ଜବତ ମୋବାଇଲକୁ ନେଲା ଫରେନ୍ସିକ୍ ଟିମ୍। ହରମୁଜରେ ପୁଣି ଘନେଇଲା ଯୁଦ୍ଧ। ଇରାନ ଉପରେ ଆମେରିକା ସୈନ୍ୟର କାର୍ଯ୍ୟାନୁଷ୍ଠାନ। ଆପାଚେ ହେଲିକପ୍ଟର କ୍ରାଶ ପରେ ଇରାନ ଉପରେ ଆମେରିକାର ଆକ୍ରମଣ। ସେପଟେ ଦୁଇ ଦେଶର ତିକ୍ତତା ଭିତରେ ଶାନ୍ତି ବାର୍ତ୍ତା ଆଲୋଚନା ଟଳିବା ସମ୍ଭାବନା।